Friends, welcome back to my channel. ଆଜି ଦେଖନ୍ତୁ, ଆମେ ପ୍ରିପାରେସନ୍ କରିବା ବିରି ବରା। ଦେଖନ୍ତୁ କେମିତି ମୁଁ ପ୍ରିପାରେସନ୍ କରୁଛି। ଫାର୍ଷ୍ଟ ମୁଁ ବିରିକୁ ବତୁରେଇ ରଖିଥିଲି। ଏବେ ମୁଁ ତାକୁ ବଟର୍ ପ୍ରିପାରେସନ୍ କରିଦେଇଛି। ବଟର୍ଟି ଗାଢ଼ା ରଖିବେ। ଏବେ ବିରି ବରା ପାଇଁ ମୁଁ କଟା ପିଆଜ ସେଥିରେ ଏଡ଼୍ କଲି। ଛୋଟ ଛୋଟ ପିଆଜ କାଟିକି ନେବେ। କିଛି ଭୃସୁଙ୍ଗ ପତ୍ରକୁ ମୁଁ କାଟିକି ନେଇଛି। ଛୋଟ ଲଙ୍କା ଗୋଟେକୁ ମୁଁ କାଟିକି ନେଇଛି। ଆପଣମାନେ ଚାହିଁଲେ ବେଶୀ ମଧ୍ୟ ଏଡ଼୍ କରିପାରିବେ। କିଛି ଖାଇବା ସୋଡ଼ା ମୁଁ ସେଥିରେ ଏଡ଼୍ କଲି। ଏବେ ମୁଁ ସେଥିରେ ଲୁଣ ଏଡ଼୍ କରୁଛି। ଏବେ ଦେଖନ୍ତୁ, ମୁଁ କଡ଼େଇରେ ତେଲ ଗରମ ପାଇଁ ବସାଇ ଦେଇଛି। ଅଳ୍ପ ଟିକେ ସୁଜି ଦେଇ ମୁଁ ୟାକୁ ଗୋଳେଇ ନେଲି। ଭଲ ଭାବେ ଗୋଳେଇ ନେବେ, ଯେମିତି ସୁଜି ଏବଂ ବଟର୍ ଭଲ ଭାବରେ ମିଶିଯିବ। ଏବେ ମୁଁ ହାତରେ ତାକୁ ବରା ସେପ୍ କରିକି ତେଲ ଯେଉଁ ଗରମ ହେଇ ଆସିଲାଣି, ସେଥିରେ ମୁଁ ଛାଣିବି। ଦେଖନ୍ତୁ, ମୁଁ ବରା ସେପ୍ କରିନେଇଛି। ଆପଣମାନେ ଜାଣିଥିବେ ହାତରେ କେମିତି ପାଣି ଲଗେଇ ଲଗେଇ ବରା ସେପ୍ କରାଯାଏ। ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଅନ୍ୟ ସାଇଡ଼୍କୁ ଅଲଟେଇ ଦେଉଛି। ଆପଣମାନଙ୍କୁ ମୁଁ ଇନଷ୍ଟାଣ୍ଟ ବରା କେମିତି ପ୍ରିପାରେସନ୍ କରିବେ ମଧ୍ୟ ଭିଡ଼ିଓ ଦେଇଥିଲି। ଆପଣମାନେ ପ୍ଲିଜ୍ ଭିଡ଼ିଓ ବକ୍ସକୁ ଯାଇ ଆପଣ ଦେଖିନେବେ। ଇଜି ୱେରେ କିପରି ଆପଣମାନେ ଇନଷ୍ଟାଣ୍ଟ ବରା ପ୍ରିପାରେସନ୍ କରିପାରିବେ, ମୁଁ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ଦେଖିନେବେ। ଦେଖନ୍ତୁ, କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଦେଖନ୍ତୁ, ହେଇଗଲାଣି ପ୍ରିପାରେସନ୍। ମୁଁ ଏବେ ବାହାର କରିନେବି ପ୍ଲେଟ୍କୁ ଏବଂ ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ବନିଛି। ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thanks for watching. Please support me.